ଏ ଗୀତ ଗୋଟେ କା, ଗୀତ ଗୋଟେ କହ, ଗୀତ ଗୋଟେ କା ଶୁଣ ତୋରେ ଗୀତ ଗୋଟେ କା ନା।
ନବରଙ୍ଗପୁର ଜିଲ୍ଲା ସଦର ମହକୁମା ନିକଟସ୍ଥ ତେଲିଗୁଡ଼ା ଗ୍ରାମ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ କରାଯାଉନଥିବା ଅଭିଯୋଗ କରି ଗ୍ରାମବାସୀମାନେ ଅଭିନବ ଉପାୟରେ ଏହାର ପ୍ରତିବାଦ କରିଛନ୍ତି। ଯାହାକି ଗ୍ରାମବାସୀମାନେ କାଦୁଅ ରାସ୍ତାରେ ଧାନ ତଳିକୁ ରୋପଣ କରି ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବର ପ୍ରତିବାଦ କରିଛନ୍ତି।
ରାସ୍ତାଟା ବହୁତ ଖରାପ। କଲେକ୍ଟର ଅଫିସ୍ ଏଠୁ 2 କିଲୋମିଟର ହେବ। ମହାଶୟ ଆମର MLA ଶ୍ରୀଯୁକ୍ତ ମନୋହର ରନ୍ଧାରୀଙ୍କ ଘରଠାରୁ 1 କିଲୋମିଟର ହେବ। SP office ମଧ୍ୟ ପାଖାପାଖି। ସମସ୍ତ ସରକାରୀ ଅଫିସ୍ ଥିବା ସତ୍ତ୍ୱେ ଏ ଗାଁର ରାସ୍ତା ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରୁନାହିଁ। ଆମେ ବିଗତ MLAଙ୍କୁ ମଧ୍ୟ ଆମେ କମ୍ପ୍ଲେନ୍ କରିଥିଲୁ, କଲେକ୍ଟର ଅଫିସରେ କମ୍ପ୍ଲେନ୍ କରିଥିଲୁ, କୌଣସି ସତ୍ତ୍ୱେ ଏ ରାସ୍ତାଟା ତିଆରି ହେଇପାରୁନାହିଁ। ଯଦି ଗୋଟେ ଡେଲିଭରି ପେସେଣ୍ଟ ବି ଯଦି ମାନେ ଏ ରାସ୍ତାରେ ଯିବ, ନା ଆମ୍ବୁଲାନ୍ସ ଆସିପାରିବ, ନା ଆମେ ଚାଲିକିନା ମଧ୍ୟ ଆମେ ଯାଇପାରିବୁ। ତ ଗୋଟେ ପାଠପଢ଼ା ପିଲା ମଧ୍ୟ ତାଙ୍କେ ସ୍କୁଲ ଯାଇପାରିବେ ନାହିଁ। ତ ରାସ୍ତା ବହୁତ ଖରାପ ସତ୍ତ୍ୱେ ଆମେ ଏଠି ମାନେ ରୋପୁଛୁ, ଧାନ ରୋପୁଛୁ।
ତେବେ ନବରଙ୍ଗପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ରାସ୍ତା ଉପରେ ତିନୋଟି ବ୍ଲକ ଯଥା ନବରଙ୍ଗପୁର, ତେନ୍ତୁଳିଖୁଣ୍ଟି ଓ ନନ୍ଦାହାଣ୍ଡି ଆଖପାଖର ଶତାଧିକ ଗ୍ରାମବାସୀମାନେ ଏହି ରାସ୍ତା ଉପରେ ନିର୍ଭରଶୀଳ ଥିବା ବେଳେ ଦୀର୍ଘ ବର୍ଷ ଧରି ଏହି ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରିନାହିଁ। ଏପରିକି ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେପଟେ ପ୍ରତ୍ୟେକ ଗ୍ରାମକୁ ପକ୍କା ସଡ଼କ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ମନମୁଖୀ କାରବାର ଯୋଗୁଁ ରାସ୍ତା ସବୁ ନିର୍ମାଣ ହୋଇପାରୁନଥିବା ଅଭିଯୋଗ ହେଉଛି। ଯାହାକୁ ନେଇ ଗ୍ରାମବାସୀମାନେ ରାଜରାସ୍ତା ଉପରେ ଆନ୍ଦୋଳନ କରିବା ସହ ତୁରନ୍ତ ଏହି ରାସ୍ତାର ମରାମତି କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି।
ଆମେ ଆସିକରି ଆମେ 20-30 ବର୍ଷ ହେଲାନି ଇ ରାସ୍ତାରେ ଚାଲୁନି। ସେ ରାସ୍ତା କୁଟା ହେଲେ ଆମର ପା ଦେଇ ବାଟ ଯିବାକୁ ହେବ ନାହିଁ, ସେମିତି କାଦ ହେଇଛି। ସେଟାର ପାଇଁ ଆମେ ଆପ୍ଲାଏ କରୁଛୁ। ସେଟାର ପାଇଁ କଲେକ୍ଟର ଇ ବାଟେ ଆସୁଛି, ଇ ବାଟେ ML ଆସୁଛି, ଇ ବାଟେ FC ଆସୁଛି, ଇ ରାସ୍ତାକୁ କିଏ ଦେଖୁନାହାନ୍ତି। ସେଟାର ପାଇଁ ଆମେ ଇ ରାସ୍ତା କରିବା ପାଇଁ ଆମେ ଚେଷ୍ଟା କରି ଆମେ ଦୟାକରି 4-5 ଗାଁର ଲୋକ ଇତି ଆସିକିନା ଆମେ ଇଏ କରୁଛୁ, ପଲା ରୋପୁଛୁ। ସେଇଟା ଦେଖିକରି ଆମକୁ ରାସ୍ତା ନଦେଲେ ଆମେ କଲେକ୍ଟର ଆଜ୍ଞା ଲୋକ ଯାଇକିନା ଆମେ ଆପ୍ଲାଏ କରିବୁ। ସେଠି ଯଦି ସେଥିରୁ ନଦେଲେ ଆମେ କେମିତି କରି ରାସ୍ତା ଚାଲିବୁ? ତମେ ଭଲ କରି ଦୟାକରି ତମକୁ ନମସ୍କାର ଲାଗ, ଦେଖିକିନା ଏଇ ରାସ୍ତାଟା ତମେ ଏଇଠି ଦୟାକରି ଆମକୁ ରାସ୍ତା ଟିକେ କରିବାକୁ ଦିଅ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।